ନାଲକୋ ରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳପଥ ଉପରେ ପିଙ୍ଗୁଆ ଗ୍ରାମ ଦୁଇଟି ପରିବାର ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯାହାଫଳରେ ନାଲକୋର ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକି ରହିଛି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ନାଲକୋରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ଯାଇଥିଲେ ମଧ୍ୟ ନାଲକୋର କିଛି ଅଧିକାରୀ ଜାଣିଶୁଣି ତାଙ୍କୁ କୌଣସି ଚାକିରି କିମ୍ବା ଠିକା ନିଯୁକ୍ତି ଦେଉନାହାନ୍ତି ଓ ପୂର୍ବରୁ ଧାରଣା ଦେଇଥିବା ଏହି ପରିବାରର ଅନ୍ୟ ଲୋକଙ୍କୁ ନାଲକୋ ବଅଁରପାଳ ପୋଲିସ ଲଗାଇ ଗିରଫ ମଧ୍ୟ କରାଯାଇଛି। ଆଜି ମଧ୍ୟ ବଅଁରପାଳ ପୋଲିସ ଅନୁରୂପ ଭାବରେ ଧାରଣାସ୍ଥଳକୁ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ବିଡ଼ମ୍ବନାର ବିଷୟ ନାଲକୋର ପ୍ରଶାସନ କୌଣସି ଅଧିକାରୀ ଧାରଣାସ୍ଥଳକୁ ନ ଆସି ଫୋନ୍ ଦ୍ୱାରା ଗିରଫ କରିବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ବ୍ୟକ୍ତି।
ରେଳ ଲାଇନ୍ରେ ମୋ ଜମି ବାଡ଼ି ଯାଇଛି, ମୁଁ ଚାକିରି ଖଣ୍ଡେ କରିବି ବୋଲି ନାଲକୋ ହେଇଗଲାଣି 40 ବର୍ଷ। ମୁଁ ଆଜ୍ଞା ପାଲିସିରେ ପଡ଼ିଲି। ହଁ, ଅଭିଯୋଗ କରିଥିଲି, ସେ ଶୁଣୁନାହାନ୍ତି। ଏବେ ଯାଉଛୁ କାମ ଖଣ୍ଡେ ଦେଲେ ଆମେ ମୋ ଖାଇବୁ କି ଖାଇବାକୁ ନାହିଁ। ମେଘ ତ ମାଇଲା, ଆମ କିରା ଖାଇବୁ? ହଁ, ମୋ ଦେଇଥିଲେ, ତା ନାଁରେ କେସ୍ ହେଇଥିଲା। ନାଲକୋ ଚାକିରି ଖଣ୍ଡେ ଯିଏ ହେଲେ ମୋର ଚାରିଟା ପୁଅ ଯାହା କଲେ ଦେବି ଆଉ।
ଏଇ ଡ୍ୟୁଟି ପତ୍ର ନାଗି ଆଉ ହାଡ଼ୁ ବାହାରୁ ଆଣିକିନି ମଣିଷ ରଖାଉଛି, ଆମକୁ ଡ୍ୟୁଟି ପତ୍ର ଖଣ୍ଡେ ଦଉନି। ଆଉ ଛୁଆ ପିଲା ତ ଆମକୁ ଖାଇବାକୁ ଦେବେନି, ଆମେ ଖାଇବୁ କିରା, ବଞ୍ଚିବୁ କେମିତି? ଯେଉଁ କିଛି ଦଉନି, ହେଇଦିନ ଆଗେ ଧାରଣା ଦେଇଯିବ। ଆଉ ହଁ, ଜାଗା ଯାଇଥିଲା ବୋଲି ତ ଜଗିଛୁ, ଆଉ ନହେଲେ କ'ଣ ପାଇଁ ଏଠି ଜଗିବା ଦରକାର କ'ଣ? ପୁଅମାନେ ପୁଅ ଦେଲେ କରିବ। ଛୁଆ ପିଲା ମୋର ଚାରିଟା, ଯାହାକୁ ମୁଁ ଦେଇପାରିଲି, ମୋତେ ଯିଏ ପୋଷିଲା ତାକୁ ଦେଲି। ଆମେ କେତେ ଦିନଠୁ ଜଗିଥିଲୁ ଯେ ବି ଆମକୁ ନେଇକିନି ଥାନାରେ ଢୁକେଇ ଦେଇଥିଲା। ଚାହୁଁଛି କ'ଣ ଏନିକେ ମୋତେ ଡ୍ୟୁଟି ଖଣ୍ଡେ ଦେଲେ ମୋର ଆଉ କିଛି ଅଭିଯୋଗ ନାହିଁ।
ନାଲକୋକୁ ଯେତେ ଚିଠିପତ୍ର ଲେଖିଲୁ, ସେ କିଛି ଆମ କଥା କିଛି ଶୁଣିଲେନି। ପିଲାମାନଙ୍କ ନାଁରେ ବି ପିଲାମାନେ ଆସିକି ଜଗିଲେ କାମଧାମ ଖଣ୍ଡେ ପାଇଁ। ନାଲକୋରେ ଜାଗା ଯାଇଛି ଆମର ସବୁ, କିନ୍ତୁ ଆମେ କିଛି ଆମର କ୍ଷତିପୂର୍ଣ୍ଣ କିଛି ପାଇଲୁନୁ। ତେଣୁକରି ସେଇ କାମ ଖଣ୍ଡେ ପାଇଁ ଆମର ଘର ଦ୍ୱାର ନାହିଁ, ସେଥିପାଇଁ ଜଗିଛୁ ଯେ ନାଲକୋକୁ ଯେତେ ଅନୁରୋଧ କଲୁ, ସବୁଆଡ଼େ କାଗଜପତ୍ର ନୋଟିସ୍ କଲୁ, ନାଲକୋ କିଛି ଶୁଣିଲାନି। ଆମ ପିଲାମାନଙ୍କୁ ନେଇକରି ଥାନାରେ ଢୁକେଇଲା, ସବୁ କଲା। ଯେହେତୁ ପିଲାମାନେ କହିଲେ ତୁମ ଜାଗା ପରେ ତୁମେ ଜଗ, ଆମକୁ ତ ନାଲକୋ ଢୁକେଇଲା, ତୁମକୁ ଆମେ ଖାଇବାକୁ ପିଇବାକୁ କିଛି ଦେଇପାରିବୁନୁ, ତୁମ କଥା ତୁମେ ବୁଝ, ତୁମେ ଯାହା କରିବା କଥା କର ତୁମ ଜାଗା ପରେ, ଆମେ କିଛି କରିପାରିବୁନୁ। ତେଣୁକରି ଆଉ ପିଲାମାନେ ତ ଆମକୁ ଖାଇବା ପିଇବାକୁ କିଛି ଦେବେନି, ତେଣୁକରି ଆମେ ବାଧ୍ୟ ହେଇକିରି ରେଳ ଲାଇନ୍ ଉପରେ ଆସିକିରି ଜମି ଉପରେ ବସିଛୁ। ଏତିକି ମୋର ଦୁଃଖ ଜଣାଉଛି। ଆଉ କ'ଣ ଚାହୁଁଛୁ, କାମ ଫାମ ଖଣ୍ଡେ ଦରକାର ନାଲକୋରେ। ଆଉ ନା ମୋର ଅଛି ବୟସ, ମୋର ମୁଇଁ ନ କଲେ ମୋର ଅଛି ଝିଅ ଅଛି, ପୁଅ ଅଛି, ଏମାନଙ୍କୁ କାମ ଦିଆଯାଉ। ସେମାନେ ପୁଣି ମୋତେ ପୋଷିବେ ନା? ବୁଢ଼ା ହେଲେ ମୋତେ କିଏ ପୋଷିବ? ମୁଁ ସବୁଦିନ ବଞ୍ଚିଥିବି କି? ସବୁଦିନ କାମ କରିପାରିବି କି? ତାପରେ କେସ୍ ଦେଲା ବେଳେ ପିଲାମାନେ ଘରେ ଆସିକିରି କାନ୍ଦା ବୁଡ଼ା କଲେ, ଆମକୁ ଥାନାରେ ଢୁକେଇଲେ, ଆମର ଜମି ଯାଇକିରି ତୁମେ କିଛି କରିପାରୁନ, ମା ବାପ ତୁମକୁ ଆମେ ପୋଷି ପାରିବୁନୁ, ତୁମ କଥା ତୁମେ ବୁଝ। ଆମେ ସେଥିପାଇଁ ଆସିକିରି ଏଠି ବସିଛୁ। ଆଉ କ'ଣ।
ତେବେ ଏଠାରେ ପ୍ରଶ୍ନ ଉଠୁଛି କି ନାଲକୋ କାହିଁକି ଜମିହରା ପ୍ରଜାଙ୍କୁ ଚାକିରି ନ ଦେଇ ପ୍ରତାରଣା କରୁଛି? ନାଲକୋ ଠିକାଦାର ଓ ନାଲକୋର ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ଜମିହରା ପ୍ରଜା ବଦଳରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଚାକିରି ମିଳିବାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.